ନମସ୍କାର, ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱର୍ଣ୍ଣ। ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି। ଆମେ ସାଧାରଣତଃ ବିରି କିମ୍ବା ସୁଜିରେ ବରା କରିଥାଉ। ମୁଁ ଅଟାରେ ଆଜି ବରା ତିଆରି କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ, ପୁରା ଫୁଲ୍ ଚାମଚ ଅଟା ନେଇଛି ଆଉ ହାଫ୍ ଚାମଚ ଅଟା ସେତିକି ଆପଣଙ୍କର ଆପଣଙ୍କ ପରିବାର ଅନୁସାରେ ଆପଣ ନେଇପାରିବେ। ତାପରେ ପାଣି, ଅଳ୍ପ ଟିକେ ପାଣି କମେଇକି ଦେବା, କାହିଁକିନା ଏଟା ଟିକେ ବିରି ବରା ଯେମିତି କରାଯାଏ ସେମିତି ଟିକେ ହାର୍ଡ଼ ଆସିବା ଦରକାର, କାହିଁକିନା ବରା ଟାଇପ୍ର ଛାଣିବା ପାଇଁ ହେବ। ଦେଖନ୍ତୁ, ଅଟାକୁ ଭଲ ଭାବରେ ଏମିତି ଚକଡ଼ି ଦେବେ। ଚକଡ଼ି ଦେଉଛି ଯେମିତି ବରା କରିବାର ପିଠଉ ଯେମିତି କରାଯାଏ ବିରି ସାଙ୍ଗରେ, ବିରିକୁ ସୁଜି ମିଶାଇକି ଯେମିତି ମିକ୍ସ କରାଯାଏ, ମୁଁ ସେମିତି ଟିକେ ଭଲ ଭାବେ ଫେଣ୍ଟି ଦେଉଛି। ଦେଖନ୍ତୁ, ତା ସହିତ ଏବେ ମୁଁ ଏଥିରେ ମିଶାଇବି କିଛି ଟମାଟୋ, ତାପରେ କିଛି ଆଳୁ, କିଛି ଆଳୁ ମିଶାଉଛି। ହଁ, ଦେଖାଯାଉଛି କିଛି ଆଳୁ। ହଁ, ଆଉ ତାପରେ ଆଳୁ, ତାପରେ ଦେଖନ୍ତୁ ଟମାଟୋ, ଏଇଟା କ'ଣ ପିଆଜ ଆଡ଼୍ କଲି।
ସବୁବେଳେ ଏକ ଘରଟା ରଖିବୁ, ଦଶ ଘରଟା ନେଇକି ଲେଖିବୁ, ହେଲା।
ତାପରେ ତାପରେ କଟା ଯାଇଥିବା ଲଙ୍କା।
3 8 3।
ବହୁତ ବଡ଼ ବଡ଼ ଲଙ୍କା ହେଇଯାଇଛି ଆଜି, ପୁଅ ପାଟି କରିବ କି କ'ଣ। ତାପରେ କିଛି ଅଦା ଛେଚିକି ଅଦା ରଖିଥିଲି, ସେ ଅଦା ଛେଚାକୁ ମିକ୍ସ କରିଦେଉଛି। ଆଉ କିଛି ଗାଜର ମୁଁ ମିଶାଉଛି। ଆପଣ ଏଠି ପାଣି ନ ଦେଇକି କ୍ଷୀରରେ ତାକୁ ମିକ୍ସ କରିକି ପେଷ୍ଟ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ କ୍ଷୀର ଦେଇନି, ପାଣି ଦେଇଦେଇଛି। ୟା ପରେ ଭୃସଙ୍ଗ ପତ୍ର ଦେବା, କାହିଁକିନା ଭୃସଙ୍ଗ ପତ୍ରଟା ଆପଣଙ୍କର ଆମର ଦେହ ପାଇଁ, ପେଟ ରୋଗ ସମସ୍ୟା ପାଇଁ ବହୁତ ଭଲ ହେଇଥାଏ। ସେଥିପାଇଁ ଆପଣ ଟିକେ ବେଶୀ ଭୃସଙ୍ଗ ପତ୍ର ଦେବେ। ମୁଁ ଭୃସଙ୍ଗ ପତ୍ର ବି ଦେଇଛି। ଆଉ ମେନ୍ କଥା ହେଲା ଗାଜର। ଗାଜରଟା ଯେହେତୁ କଞ୍ଚା ଫଳ, ଶାଗ, କଞ୍ଚା ପନିପରିବା ଏସବୁ ଆମର ଯେହେତୁ ରଫେଜ ତନ୍ତୁ ଜାତୀୟ ଖାଦ୍ୟ, ସେଥିପାଇଁ ଆମେ ଟିକେ ମୁଁ ଟିକେ ସବୁ ଯାହା ବି ପିଲାଙ୍କ ପାଇଁ ଆଇଟମ୍ କରେ, ସେଥିରେ ଗାଜର ଟିକେ ମିଶାଇ ଦିଏ। ସେ ପିଲା ଖାଇବାକୁ ରୁଚୁ ନ ରୁଚୁ, ଯେମିତି ହେଲେ ସେଇଟା ପିଲାଙ୍କ ଦେହ ପାଇଁ ହେଲ୍ଦି ହେବ। ସେ ଯେହେତୁ ତନ୍ତୁ ଜାତୀୟ ଖାଦ୍ୟ, ଖାଦ୍ୟର ଖଦଡ଼ା ଅଂଶକୁ ସେ ବାହାର କରିବାରେ ମଳଦ୍ୱାର ଦେଇକି ସାହାଯ୍ୟ କରେ, ସେଥିପାଇଁ ମୁଁ ଗାଜର ମିଶାଇଛି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଖାଲି ଲୁଣ ମିକ୍ସ କରିବି। ଦେଖନ୍ତୁ, ମୁଁ ଚାମଚରେ ଲୁଣ ଦେଇ ଜାଣେନି, ମୋ ହାତରେ ମୋ ଅନୁମାନରେ ମୁଁ ଲୁଣ ମିକ୍ସ ପକାଏ। ଏବେ ଲୁଣ ମିକ୍ସ କଲି, ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା। ମୁଁ ଏଠି କୌଣସି ସୋଡ଼ା ଜାତୀୟ କିଛି ସୋଡ଼ା ମିଶାଉନି। ତାକୁ ଭଲ ଭାବରେ ଘାଣ୍ଟି ଦେଲେ, ମିକ୍ସ କରିଦେଲେ ସେ ସଫ୍ଟ ହେବ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ବରା ପାଇଁ ମିଶ୍ରଣ। ଇଏ ହେଉଛି ମିଶ୍ରଣ, ସବୁ ଏଥିରେ ମିକ୍ସ ହେଇଛି, ମୌଳିକ ନୁହେଁ, ଯୌଗିକ ନୁହେଁ, ଇଏ ହେଲା ମିଶ୍ରଣ। ଆମର ଆଣ ଯେମିତି ଯେଉଁ ମିଶ୍ରଣ, ଏମିତି ମିଶ୍ରଣ କରିଦେଲି। ଦେଖନ୍ତୁ, ଆଉ ଟିକେ ଲଙ୍କା ଗୁଣ୍ଡ ମିଶେଇବା ଯେ, ହେଲେ ଅଛି କ'ଣ କି ଲଙ୍କା ବେଶୀ ମିଶେଇ ଦେଇଛି ମୁଁ, ଲଙ୍କା ପାଉଡ଼ର ସେଇଥିପାଇଁ ମିଶଉନି, ଟିକେ ଅଧିକ ଲଙ୍କା ମୋର ଛୋଟ ଛୁଆ ଖାଇବେ। ଆପଣ ଲଙ୍କା ପାଉଡ଼ର ଏଥିରେ ମିଶେଇ ପାରିବେ। ଦେଖନ୍ତୁ, ଏଠି ମୋର ଚୁଲିରେ ତେଲ ଗରମ ହେଇଗଲାଣି। ମୁଁ ଏବେ ତାକୁ ଗୋଲ ଗୋଲ କରିକି ଛାଣିବି। ତାକୁ ଏବେ ଆମେ ଛୋଟ ଛୋଟ ବଡ଼ି ଟାଇପ୍ର ଗୋଲ ଗୋଲ କରିକି ଛାଣିବା। ଦେଖନ୍ତୁ, ଯେତେ ଛୋଟ ଛୋଟ କରିବେ ସେତେ ଟେଷ୍ଟ ଲାଗିବ। ଏବଂ ଯେକୌଣସି ସସ୍ ସହିତ, ଟମାଟୋ ସସ୍ ବା ଚିଲି ସସ୍ ସହିତ ଆପଣ ପିଲାଙ୍କୁ ଖାଇବାକୁ ଦେବେ। ଦେଖନ୍ତୁ, ଏଇଠି ପୁରା ହେଇଯାଇଛି।
ତାକୁ ମୁଁ ଛାଣି ଦେଉଛି। ଦେବା। ଆମେ ଆପଣମାନେ ମନେ ରଖିଥିବେ, ସାଧାରଣତଃ ଯେଉଁ ପିଲାମାନେ ଗୋଟେ ଜିନିଷ ଖାଇବାକୁ ଭଲ ପାଉନାହାନ୍ତି, ତେଣୁକରି ଆମେ ଏଇ ପ୍ରୋସେସ୍ରେ ଏମିତି ଗୋଟେ ତରିକାରେ ସେ ଯଦି ଜାଣିବେ, ଯେମିତି ଜାଣିପାରିବେନି। ଧରନ୍ତୁ ବିଟ୍ ଗାଜର ଖାଇବାକୁ ଭଲ ପାଉନାହାନ୍ତି କି ଯେଉଁ ପରିବାଟା ଭଲ ପାଉନାହାନ୍ତି, ସେ ପରିବାଟା ଆମେ ତାକୁ କେମିତି ସେଇ ପରିବାର ଭିଟାମିନ୍ଟା ସେ ଆମ ପିଲା ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଏଇଟା ହେଉଛି ଆମର ବେଷ୍ଟ ପଲିସି ଯେକୌଣସି ତେଲ ଜାତୀୟ ଖାଦ୍ୟ ବନେଇଲା ବେଳେ। କାହିଁକିନା ସେମାନେ ପିଲା, ଛୋଟ ଛୁଆ ତ ନିହାତି ସ୍ନାକ୍ସ ଆଇଟମ୍କୁ ଭଲ ପାଇବେ। ସେଥିପାଇଁ ଆମେ ଏଇ ଭିତରେ ତାଙ୍କୁ ସେ ପରିବାଟାକୁ ବା ସେ ଫଳଟିକୁ ଆମେ ଦେବା ପାଇଁ ଚେଷ୍ଟା କରିବା। କାହିଁକିନା ଆମେ ଚିନ୍ତା କରିବା ଦରକାର ଯେ କେଉଁ ଆମ ପିଲା ଦେହ, ପିଲା ପାଖକୁ କେମିତି ଉପଯୁକ୍ତ ପୋଷକଟା ମିଳୁ, ତା'ର ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ କେମିତି ହେଉ, ସେଥିପାଇଁ ଆମେ ଧ୍ୟାନ ଦେବା। ଆଉ ପିଲା ପାଠ ପଢ଼ିବା ସହିତ ନାଚ କୁଦ, ଖେଳ ଗୀତ, ନାଚିବା, କୁଦିବା, ଡେଇଁବା, ଧାଇଁବା, ସବୁ କାମରେ କେମିତି ଆକ୍ଟିଭ୍ ହଉ, ପ୍ରତ୍ୟେକ ମାଆ ମାନେ ଚାହାନ୍ତି। ସେଥିପାଇଁ କିନ୍ତୁ ଆମେ ସବୁ ସାଧାରଣତଃ ପଠେଇ ଦେଉ, ପଇସା ଦେଇଦିଅ, ଯାଅ ଜଳଖିଆ ନେଇ ଆସ ଦୋକାନରୁ। କିନ୍ତୁ ଏତେ କମ୍ ସମୟ ଭିତରେ ପରିବା ନଥିଲେ ବି, ଯେକୌଣସି ମେଟେରିଆଲ୍ସ ନଥିଲେ ବି, ଆମେ ସହଜରେ ଅଟାଟା ଆମ ଘରେ ଆଭେଲେବୁଲ୍ ଥାଏ, ଆମେ କରିଦେଇପାରିବା। କରିକି ସାଙ୍ଗେ ସାଙ୍ଗେ ଖୁବ୍ କମ୍ ସମୟ ଭିତରେ ପିଲାକୁ ଖାଇବାକୁ ଦେଇ ଦେଇପାରିବା ଏବଂ ସ୍କୁଲ ପଠାଇ ପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ରେସିପି ହେଇଗଲା ଅଟା ବରା। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ବାଏ ବାଏ।